ଯୋଗ ହେଉଛି ଭାରତୀୟ ମହାନ ପରମ୍ପରାର ପ୍ରତୀକ। ଶାରୀରିକ ସୁସ୍ଥତା ସହ ମନ ମସ୍ତିଷ୍କର ଦୃଢ଼ତାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଣିଷର ଶାରୀରିକ ତଥା ଆଧ୍ୟାତ୍ମିକ ବିକାଶରେ ଯୋଗ ହୋଇଥାଏ ସହାୟକ। ଯୋଗର ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ। 2015ରୁ ଏହି ଦିବସ ବହୁ ଉତ୍ସୁକତାର ସହ ପ୍ରତିବର୍ଷ ପାଳିତ ହୋଇ ଆସୁଅଛି। ଏ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମାଧ୍ୟମରେ ନିଜ ନିଜ ଘରେ ରହି ସମସ୍ତେ ଏହି ଦିବସକୁ ପାଳନ କରିଛନ୍ତି। ଏ ବର୍ଷ ସପ୍ତମ ଯୋଗ ଦିବସ ସାରା ଭାରତବର୍ଷରେ ପାଳିତ ହୋଇଯାଇଛି। ତେବେ ଏହି ଦିବସକୁ ରଣପୁର ଡିଜିଟାଲ ମିଡିଆର ଯୁବ ସାମ୍ବାଦିକମାନେ ବାଘସାନ୍ତ ପଡ଼ିଆଠାରେ ଆୟୋଜନ କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଏଠାରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ବାଳକୃଷ୍ଣ ନନ୍ଦ, ସତ୍ୟନାରାୟଣ ମିଶ୍ର ଓ ରଣପୁର ବିଡିଓ ଶ୍ରୀଯୁକ୍ତ ପଞ୍ଚାନନ ପଟାୟତ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଯୁବ ସମାଜପ୍ରେମୀ ବିଷ୍ଣୁ ପ୍ରସାଦଙ୍କ ସମେତ କିଛି ସ୍ଥାନୀୟ ଯୁବକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସକ୍ରିୟ ରୂପେ ଅଂଶଗ୍ରହଣ କରିଥିଲେ। ଯୋଗଗୁରୁ ବାଳକୃଷ୍ଣ ନନ୍ଦ ଯୋଗର ଆବଶ୍ୟକତାକୁ ଗୁରୁତ୍ୱ ଦେବା ସହ ଯୋଗର ବିଭିନ୍ନ ମୁଦ୍ରାଗୁଡ଼ିକୁ ଅଭ୍ୟାସ କରାଇଥିଲେ। ତତ୍ପରେ ଏହାର ଉପକାରିତା ଏବଂ ଆବଶ୍ୟକତାକୁ ବୁଝାଇଥିଲେ।
ସ୍ୱାମୀ ରାମଦେବଙ୍କର ପ୍ରୟାସରୁ ଯୋଗର ପ୍ରଚାର ପ୍ରସାର ହେଇକରି ବିଶ୍ୱ, ମାନେ ସାରା ବିଶ୍ୱରେ ପ୍ରତ୍ୟେକ ଦେଶ ବର୍ତ୍ତମାନ ଯୋଗକୁ ଆପଣେଇଲେଣି। ଯୋଗର ମହିମା ଜାଣିଲା ପରେ ଯେତେ ସବୁ ପ୍ୟାଥି ଅଛି, ସମସ୍ତ ପ୍ୟାଥିଠୁ ଶ୍ରେଷ୍ଠ ପ୍ୟାଥି ହେଉଛି ଯୋଗ। ଏହା ଛଡ଼ା ଆଉ କିଛି ନାହିଁ। ଯେଉଁ ରୋଗର ପ୍ରତିଶୋଧକ ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା ହେଉଛି ଯୋଗ। ଏତେ ସୁନ୍ଦର ଜିନିଷ। ଆମେ ସମସ୍ତେ ନିତ୍ୟ ନୈମିତ୍ତିକ ଭାବରେ ନିତ୍ୟକର୍ମ, ଯୋଗ ହେଉଛି ଦିବ୍ୟକର୍ମ। ସକାଳୁ ଉଠିଲେ ଧ୍ୟାନ ଯୋଗ, ଦିନସାରା କର୍ମଯୋଗ, ରାତିରେ ଧ୍ୟାନ, ମାନେ ବିଶ୍ରାମ ନେବା, ଏଇଟା କରିବା ଦରକାର। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ଛୋଟ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯଦି ଯୋଗ କରୁଛନ୍ତି ଏବଂ 15 ବର୍ଷ ଠାରୁ ଯେଉଁ ଯେଉଁ ଯୁବକମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଯୋଗ ସବୁଦିନ କରିବେ, ବିନା ଔଷଧରେ ଶତାୟୁ ହେବେ। ଭାରତୀୟମାନେ ସମସ୍ତେ ଯୋଗ, ଆମେ ସମସ୍ତେ ଯୋଗୀ, କାହିଁକିନା ଆମେ ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟାବର୍ତ୍ତର ଲୋକମାନେ ସମସ୍ତେ ଆର୍ଯ୍ୟ। ଯୋଗ ଆମର ମୂଳ ପିଣ୍ଡ। ସମସ୍ତେ ଜାଣିବା ଉଚିତ ଯେ ଯୋଗ ଆମ ମୁନି ଋଷିମାନଙ୍କର ଧରୋହର, ୟାକୁ ସମସ୍ତେ କଣ୍ଟିନ୍ୟୁ କରିବା ଦରକାର।
ସ୍ଥାନୀୟ ବିଡିଓ ମହୋଦୟ ଯୋଗ ମାଧ୍ୟମରେ ଆମେ କରୋନାକୁ କିପରି ହରାଇ ପାରିବାର ବାର୍ତ୍ତା ଦେବା ସହ ରଣପୁର ଡିଜିଟାଲ ମିଡିଆର ଯୁବ ସାମ୍ବାଦିକମାନଙ୍କର ଏ ଅନନ୍ୟ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସାମାଜିକ ଦୂରତ୍ୱ ନିୟମକୁ ଦୃଷ୍ଟିରେ ରଖି କରୋନା କଟକଣା ଭିତରେ ସମ୍ପନ୍ନ ହୋଇଥିଲା।
ପୁରାତନ ଯୁଗରେ ଯେଉଁ ଭାରତୀୟ ମୁନି ଋଷିମାନେ ଯେଉଁଟାକୁ ଆଧେୟ କରି ସୁସ୍ଥ ସବଳ ରହୁଥିଲେ, ଆଉ ତାଙ୍କର ମାନସିକ ବିକାଶ ହେଉଥିଲା, ଆଉ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ବି ବହୁତ ଇଏ ହେଉଥିଲା। ସେମାନେ ଈଶ୍ୱର ପ୍ରାପ୍ତି ପାଇଁ ସେମାନେ ହେଉଥିଲେ, ଯାହାଫଳରେ ସେମାନେ ଇଚ୍ଛା ମୃତ୍ୟୁ ବରଣ କରିପାରୁଥିଲେ, ଯାହା ଯୋଗ ଦ୍ୱାରା କରିପାରୁଥିଲେ। ସେଇ ପଥକୁ ଆମେ ଅନୁସରଣ କରିବା। ଆଉ ମୋର ସେଇ ପଥ ଅନୁସରଣ କରି ସେମାନେ ଶହ ଶହ ବର୍ଷ ବଞ୍ଚୁଥିଲେ, ଦୀର୍ଘାୟୁ ହେଉଥିଲେ। ମୁଁ ସେଇ ଚାହୁଁଛି ଆମ ସମାଜ ପାଇଁ ତାଙ୍କର ସେଇ ଆମର ମୁନି ଋଷିମାନଙ୍କର ପଥ ଆମେ ଅନୁସରଣ କରିବା। ସମାଜକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେମାନେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଯୋଗଟାକୁ ଆଦରି ନିଅନ୍ତୁ। ଆଜି ଆନ୍ତର୍ଜାତିକ ଦିବସରେ ମୁଁ ଆହ୍ୱାନ କରୁଛି, ସେମାନେ ଯୋଗଟାକୁ ଆଦରି ନିଅନ୍ତୁ।